ବାତ୍ୟା ୟସ୍ ଯେତେବେଳେ ତାର ଚାନ୍ଦବାଲିରେ ତାଣ୍ଡବ ରଚିଛି, ଧୀରେ ଧୀରେ ସମୁଦ୍ରରୁ ସେ ସକ୍ରିୟ ହେଇକି ଆସୁଛି। କାଲିଠୁ ପବନ ସାଙ୍ଗରେ ବର୍ଷା ଲାଗି ଲାଗି ରହିଥିବା ବେଳେ ଆଜି କିନ୍ତୁ ବଢ଼ି ଚାଲିଛି। ତୁଆକୁ ତୁଆ ବର୍ଷା, ତା ସାଙ୍ଗକୁ ପବନ ମଧ୍ୟ ବଢ଼ି ଚାଲିଛି। ଆଜି ଆମେ ଆସି ପହଞ୍ଚୁ କିଛି ତଳିଆ ଅଞ୍ଚଳରେ। ସେଠି ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ବାତ୍ୟା ୟସ୍କୁ ନେଇ। କିନ୍ତୁ ଏଠି ପ୍ରଶାସନ ଯେଉଁ କିଛି ପଞ୍ଚାୟତକୁ ବାଦ ଦେଇଥିଲା, କିନ୍ତୁ ଏମାନେ ପଞ୍ଚାୟତ କମ୍ପ୍ଲେନ୍ ଦେବାରୁ ବିଡ଼ିଓ ମହୋଦୟଙ୍କୁ, ବିଡ଼ିଓ ପୁଣି ସେ ପଞ୍ଚାୟତକୁ ଏଣ୍ଟ୍ରି କରିଥିଲେ ଆଉ ଲେଟର୍ ମଧ୍ୟ ଦେଇଥିଲେ। ତାପରେ ଲୋକମାନେ 27ଟି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପରେ ଅଧିକ ଯେଉଁ ଲୋକମାନେ କିଛି ସ୍କୁଲ କଲେଜ ମଧ୍ୟ, କଲେଜରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଆସନ୍ତୁ ପଚାରିବି ଯେ ଆମ ସାଙ୍ଗରେ ଅଛନ୍ତି ଯେ ଗାଁ ଲୋକ କେତେ ଦୂର ସେ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ କହିବେ, କେତେ ଦୂର ଏ ବାତ୍ୟାକୁ ସାମ୍ନା କରିବା ପାଇଁ ସମ୍ମୁଖୀନ ପ୍ରସ୍ତୁତ ଅଛନ୍ତି?
ଇଏ ଯେଉଁ ପବନ ହେଉଛି, ଏମିତିକା ପବନ ଆମେ କେବେ ଦେଖିନଥିଲୁ। ଇଏ ଯେଉଁ ବର୍ଷା, ଏମିତିକା ବର୍ଷା ଆମେ କେବେ ଦେଖିନଥିଲୁ। ଇଏ ଯେଉଁ ବର୍ଷାର ଆମ ଘର ଦ୍ୱାର ସବୁ ମାନେ ଗୁହାଳ ଫୁହାଳ ସବୁ ଭାଙ୍ଗିଗଲାଣି। ଆମେ ସିନା ଯାଇକି ଆଶ୍ରୟ ନେବୁ ବର୍ତ୍ତମାନ ଆମ କଲେଜର ହଉ ବା ସ୍କୁଲର, କିନ୍ତୁ ଗାଈ ଗୋରୁ ଛାଡ଼ିବାକୁ ମନା କରୁଛନ୍ତି ଆମର ବିଡ଼ିଓ ମହାଶୟ, ଆମ ସରପଞ୍ଚ ମହାଶୟ। କିନ୍ତୁ ଗାଈ ଗୋରୁକୁ ଆମେ କ'ଣ କରିବୁ? ଆମେ ଯେତେବେଳେ ଘର କରୁଛୁ, ଗାଈ ଗୋରୁ ନେଇକି ସବୁ ଚାଲିଛୁ ନା। ଆମର ଜୀବନ ଅଛି, ତାଙ୍କର ଜୀବନ ନାହିଁ ନା।
ଏଠି ପଚାରି ବୁଝୁଥିଲୁ ଲୋକମାନେ ଯାହା ରହିଥିଲା ଲୋକମାନଙ୍କର ପ୍ରତିକ୍ରିୟା ଯେ ଲୋକମାନେ ସିନା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଲୋକମାନେ ଉଚ୍ଚ ସ୍ଥାନକୁ ପଳେଇ ଆସିବେ, ଯେଉଁ ଗାଈ ଗୋରୁମାନେ ରହିଲେ ସେମାନଙ୍କୁ କେମିତି କ'ଣ ସେମାନେ ସଜାଗ ରଖେଇବେ? ଯେଉଁ ପ୍ରଶାସନ ଯେଉଁ ଉଚ୍ଚ ଜାଗାକୁ ଆଣିଛି ଲୋକମାନଙ୍କୁ, ସେ ଜାଗାରେ ଗାଈ ଗୋରୁ ଆଣିଲେ, ଆଣିବା ପାଇଁ ଚାହିଁଲେ ଲୋକମାନେ ଚାହୁଁଥିଲେ, କିନ୍ତୁ ପ୍ରଶାସନ ସେଟାକୁ ବିରୋଧ କରିଛି ଯେ ଗାଈ ଗୋରୁ ନ ନେବା ପାଇଁ। କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ ଗାଈ ଗୋରୁମାନଙ୍କୁ ରଖିବେ କେମିତି, ଗାଈ ଗୋରୁମାନଙ୍କୁ ଖାଦ୍ୟ ଆଣିକି ଦେବେ କେଉଁଠୁ? ଏ ଯେଉଁ ଏସ୍ଆର୍ସିର ପବନର ବେଗ, ଏସ୍ଆର୍ସି ଘୋଷଣା କରିଥିଲେ ଯେଉଁ ପବନର ବେଗ 60, 155ରୁ 65, 180 କିଲୋମିଟର, 85 କିଲୋମିଟର ଧରିବ। ଏଠି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସେ ଯେଉଁ ବଡ଼ କଥା ହେଉଛି, ଯେଉଁ ଗାଈ ଗୋରୁମାନେ ରହିଲେ ସେମାନଙ୍କୁ କେମିତି ସେମାନେ ସେ କଚା ଘରେ ରଖିବେ, ଏ ହେଉଛି ବଡ଼ ପ୍ରଶ୍ନ। ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେବାକୁ ଲୋକମାନଙ୍କର ବିକଳ ଅନୁରୋଧ ମଧ୍ୟ କରିଛନ୍ତି। ଆଉ ଜଣେ ଗ୍ରାମବାସୀ ଅଛନ୍ତି ଆମ ସାଙ୍ଗରେ, ତାଙ୍କଠୁ ପଚାରି ବୁଝିବା ସିଏ କେମିତି ଇଏ ବାତ୍ୟାକୁ ଦେଖୁଛନ୍ତି ଆଉ ସାମ୍ନା କରୁଛନ୍ତି।
ଆଜ୍ଞା, ଆମେ ତ ବର୍ତ୍ତମାନ କଚା ଘରେ ରହିଥିଲୁ, ଛାଡ଼ିକି ଏବେ ଆମେ କଲେଜକୁ ଆସିଛୁ। କଲେଜର ସବୁ ଛାଡ଼ି ଦେଇକି ଆସିଛୁ। ବର୍ତ୍ତମାନ ଆମେ କଲେଜ ବାହାରିଛୁ, ଯିବୁ। ଆଉ ବର୍ଷା ଏତେ ଜୋର ହେଉଛି, ପବନ ବି ହେଉଛି, ଏଠି ରହିବା ବି ଭୟ ଲାଗୁଛି ଆମକୁ। ତେଣୁ ଆମେ କଲେଜକୁ ଆଶ୍ରୟ ନେବା ପାଇଁ
ଏଠି ଦେଖୁଛନ୍ତି କରେଣ୍ଟ ସମସ୍ୟା ଠିକ୍ ଅଛି?
କରେଣ୍ଟ ନାହିଁ। କରେଣ୍ଟ 2 ଦିନ ହେଲା କରେଣ୍ଟ ନାହିଁ। ଆଉ ପବନ ଜୋର ହେଉଛି, ବର୍ଷା ତ ଭାରି ଜୋର। ବର୍ତ୍ତମାନ ସବୁ ବର୍ଷାରେ ରାସ୍ତାଘାଟ ପାଣି ହେଇଗଲାଣି। ତେଣୁ ଆମେ ଉଚ୍ଚ ଜାଗା ଦେଖି କଲେଜକୁ ପଳାଉଛୁ ରହିବା ପାଇଁ। ଆଉ
ଦେଖୁଥିଲେ ଯାହା ଲୋକମାନେ କହୁଥିଲେ ଯେ ବର୍ଷା ଆଉ ପବନ ତାର ଯେଉଁ ସ୍ଥିତି ବଢ଼ିବାରେ ଲାଗିଛି, ଯେତେ ଦୂର ଆଗେଇ ଆସୁଛି ୟେସ୍ ଯେଉଁ ବାତ୍ୟା ଆଗେଇ ଆସୁଛି, ସେତେ ଦୂର ପବନର ଆଉ ବର୍ଷାର ବେଗ ବଢ଼ି ଚାଲିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ନ୍ୟୁଜ୍ 8 ଓଡ଼ିଆ।